ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ମ୍ୟାଥକୁ। ତ ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବାକୁ ଯାଉଛେ ଅନୁଶୀଳନୀ 1Bର କ୍ୱେଶ୍ଚିନ୍ ନମ୍ବର 4। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଏବେ ପିଲା ଆମେ ଦେଖିବା 4 ନମ୍ବରର VI। କ'ଣ କ୍ୱେଶ୍ଚିନ୍ ଦେଇଛି ନା x by a plus y by b is equals to 2, ଆଉ ଗୋଟେ ସମୀକରଣ ହେଲା ax minus by is equals to a square minus b square। ତ ଦେଖ, ଏଇଟା ଆମେ କ'ଣ କରିବା ନା ଏଇଟାକୁ ଭଗ୍ନାଂଶ ମିଶ୍ରଣ ଅଛି, ତ ଏଇଟାକୁ କ'ଣ କରିବା ନା ଭଗ୍ନାଂଶ ମିଶ୍ରଣ କରିକି ତାକୁ ଗୋଟେ ସାଇଡକୁ ଆଣିବା। ତ ଦେଖ କେମିତି କରିବା। ତ ଏଇଟା ଦେଲା ଆର ଲସାଗୁ କେତେ ହବ ନା a ଆଉ b ହେଲା, a ଆଉ b ର ଲସାଗୁ ହବ ab ହେଲା। ତ ଏଇଟା କେମିତି ହବ ନା a by ab ହେଲେ ହେଇଯିବ b, ଏଇଟା ହେଇଯିବ bx plus ଏଇଟା ହବ ay is equals to 2। ଭଗ୍ନାଂଶ ମିଶ୍ରଣ ଯେମିତି ହଉଛି ଏଇଟା ସେମିତି ହେଲା। ତ ଇମ୍ପ୍ଲାଇଜ that ଏଇଟା କ'ଣ ହେଇଯିବ ନା ab ଟା ଏପଟେ କ'ଣ ହେଇଯିବ? ହରା ହେଇଯିବ, ସେପଟକୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ। ତ ଏଇଟା ହେଇଯିବ bx plus ay is equals to 2ab ହେଲା। ଏଇଟା ଗୋଟେ ସାଇଡ୍ କାଣ ହରି bx plus ay minus 2ab is equals to କ'ଣ? 0 ହେଲା। ତ ଏଇଟା ଗୋଟେ ଫାର୍ଷ୍ଟ ସମୀକରଣ ହେଲା। ତାପରେ ସେକେଣ୍ଡ କୁ ଯିବା। ସେକେଣ୍ଡ ତ ଅଲରେଡି ଅଛି, ତ ଖାଲି ଗୋଟେ ସାଇଡ୍ କୁ ଆଣିବା। ତ ଏଇଟା ହେଇଯିବ ax minus by, ଏଇଟା ହେଇଯିବ minus a square plus b square is equals to 0। ଏଇଟା ହେଲା ସମୀକରଣ 2 ହେଲା। ତାପରେ ଆମେ କ'ଣ ଅପସାରଣ ପଦ୍ଧତିରେ ଆମେ ସମାଧାନ କରିବା। ତମେ ଯୋଉଥିରେ ପାଇଲେ, ମାନେ ପ୍ରତିକଳ୍ପନ ହଉ କି ବଜ୍ରଗୁଣନ ହଉ, ତମେ ଯୋଉଥିରେ ପାଇଲେ ସେଥିରେ ସମାଧାନ କରିବ। ମୁଁ କହିଲି ଅପସାରଣ ହେଲା। ତ ଦେଖ, I double I। ଆଚ୍ଛା ଦେଖ, ଏଠି ଦେଖ, ମନେକର ଆମେ ଏଇ x ଅଜ୍ଞାତ ରାଶିକୁ କାଟିବା ହେଲା, ଏଇ x ଟାକୁ ଆମେ କାଟିବା। ତ ଦେଖ ଏଠି କ'ଣ ହେଇଛି ନା x ର ସହଗ ଅଛି a, ଆଉ ଫାର୍ଷ୍ଟ ସମୀକରଣରେ x ର ସହଗ ଅଛି b। ତ ମୁଁ କ'ଣ କହିଥିଲି ନା ଯଦି ଯୋଉ ଅଜ୍ଞାତ ରାଶି କାଟିବ ତାର ସହଗଟା, ମାନେ ଏବେ x କୁ କାଟିବା, x ଅଜ୍ଞାତ ରାଶି କାଟିବା ବେଳେ ଦ୍ୱିତୀୟ ସମୀକରଣରେ x ର ସହଗ କ'ଣ ଅଛି? A। ତ ସେଇ ଯାହା ବି ସହଗ ଅଛି ତାକୁ ଆଣିକି ପ୍ରଥମ ସମୀକରଣରେ ଗୁଣିବା ଏବଂ ପ୍ରଥମ ସମୀକରଣରେ x ର ସହଗ ଯାହା ଅଛି ତାକୁ ନେଇକି ଦ୍ୱିତୀୟ ସମୀକରଣରେ ଗୁଣିବା ହେଲା। ତ ପ୍ରଥମ ସମୀକରଣରେ କ'ଣ ଗୁଣିବା ନା ଦ୍ୱିତୀୟ ସମୀକରଣରେ x ର ସହଗ ଅଛି କେତେ? A। ତ ଏଠି ଗୁଣିବା a। ସେଇଭଳି ଦ୍ୱିତୀୟ ସମୀକରଣରେ କ'ଣ ଗୁଣିବା ନା ପ୍ରଥମ ସମୀକରଣରେ x ର ସହଗ ଯାହା ଅଛି ସେଇଟାକୁ ନେଇକି ଦ୍ୱିତୀୟ ସମୀକରଣରେ ଗୁଣିବା। ତ ଏଇଟା ଗୁଣିବା ଏଠି କ'ଣ? B। ଏବେ ଦେଖ, ପ୍ରଥମ ସମୀକରଣରେ a ଗୁଣିବା, ତ ଗୁଣ ଏଟା a into bx ହେଇଯିବ abx, ଆଉ a plus a into ay a square y, ଆଉ minus 2 a into ab, ତ କେତେ ହେଇଯିବ? A square b is equals to କେତେ ହେଇଯିବ? 0 ହେଲା। ସେଇଭଳି ଭାବରେ ସେକେଣ୍ଡ ସମୀକରଣ କ'ଣ ଗୁଣିବା? B ଗୁଣିବା। ତ ଏଟା ଗୁଣ b into ax କ'ଣ ହେଇଯିବ? Bax ହେଲା। ତାପରେ ମାଇନସ୍ କୁ ମାଇନସ୍ b into by କେତେ? B square y, b into minus, ପ୍ରଥମେ ତ ଚିହ୍ନ ଦେଇଦେବା minus b into a square କେତେ ହେଇଯିବ? A square b ହେଲା। ତାପରେ plus b into b square କେତେ ହେଇଯିବ? B cube is equals to 0 ହେଲା। ଏଇଟା ମୁଁ ଦେଇଦେଉଛି ଥାର୍ଡ I, ଏଇଟା ଦେଇଦେଉଛି IV ହେଲା। ତାପରେ ଆମେ କ'ଣ କରିବା ନା ଥାର୍ଡ I minus IV ହେଲା। ତାହେଲେ ଦେଖ, ମାଇନସ୍ କଲା ବେଳେ କ'ଣ ସବୁ ଚିହ୍ନ କ'ଣ ହେଇଯିବ? ପରିବର୍ତ୍ତନ ହେଇଯିବ। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହେଲା। ତ ଏବେ ଦେଖ, ଏ ବି ଏକ୍ସ ଯାହା ବି ଏ ଏକ୍ସ ହେଲା, ତ ଏଇଟା କ'ଣ ହେଲା? କଟିଗଲା। ଆଉ ରହିଲା ଏଇଟା କ'ଣ ଲେଖିଦେବା? ଏ ସ୍କୋୟାର ୱାଇ ପ୍ଲସ୍ ହେଲା, ପ୍ଲସ୍ ବି ସ୍କୋୟାର ୱାଇ। ଏବେ ଦେଖ, minus 2 a square b plus a square b ହେଲା। ମାଇନସ୍ 2 a square b, ଏଠି ଏ ସ୍କୋୟାର ବି ଦିଟା ଅଛି, ଏଠି ଏ ସ୍କୋୟାର ବି ଗୋଟେ ଅଛି। ତ ଏଇଟା କ'ଣ ହବ ନା ଯେହେତୁ ଏଇଟା ବଡ଼, ତା ଚିହ୍ନଟା ଦେଇଦେବା ମାଇନସ୍। 2 ଏ ସ୍କୋୟାର ବି ରୁ ଏ ସ୍କୋୟାର ବି ଗଲେ କେତେ? ଆଉ ରହିଲା ଏ ସ୍କୋୟାର ବି ହେଲା। ଆଉ ଏଇଟା ତ ସେମିତି ରହିବ, minus b cube is equals to କ'ଣ ହେଲା? 0। ତ ଏବେ ଦେଖ, ଏଇ ଦିଟାକ ଟର୍ମରେ କ'ଣ ଅଛି? ୱାଇ କମନ ଅଛି, ତ ୱାଇ ନେଇଯିବା କମନ। ୱାଇ କମନ ନେଇଗଲେ ଏଇଟା ହେଇଯିବ a square plus b square। ଏବେ ଦେଖ, ଏ ଦିଟା ଆକରେ କ'ଣ ମାଇନସ୍ କମନ ଅଛି, ତ ମାଇନସ୍ ମୁଁ କମନ ନେଲି। ଆଉ କ'ଣ ଏଥିରେ ତିନିଟା ବି ଅଛି, ଏଠି ଗୋଟେ ବି ଅଛି, ତ ମୁଁ ଗୋଟେ ବି କମନ ନେଇଯାଉଛି। ତ ଏଇଟା କ'ଣ ହେଇଯିବ? ବି ଏଠୁ କମନ ପଳେଇଲା, ଆଉ ରହିଲା ଏ ସ୍କୋୟାର। ଏଠି ମାଇନସ୍ ବି କମନ ପଳେଇଛି, ପ୍ଲସ୍ ଏଠୁ ଗୋଟେ ବି ପଳେଇଛି, ଆଉ ରହିଲା b square is equals to କ'ଣ ହେଲା? 0 ହେଲା। ଏଇପଟେ କରିଦେବା। Implies that y is equals to, ଏଇଟା କ'ଣ କରିବା ଆମେ ସେପଟକୁ ନେଇଯିବା ହେଲା। ତ ଏଇଟା ଲେଖିବାକୁ ପଡ଼ିବ first, y whole into a square plus b square is equals to, ଏଟା minus b whole into a square plus b square ଅଛି, ତ ଏପଟକୁ ଆଣିଲେ କ'ଣ ହେଇଯିବ ନା b plus b whole into a square plus b square ହେଲା। ତାପରେ ଆମେ କ'ଣ କରିବା ନା ଏଇଟା ଗୁଣା ହେଇକି ସେପଟକୁ ଗଲେ କ'ଣ ହେଇଯିବ? ହରା ହେଇଯିବ। ତ y is equals to b whole into a square plus b square by a square plus b square। ତ a square plus b square ଏଟା କ୍ୟାନସେଲ, ଆଉ ରହିଲା y is equals to କେତେ? B ହେଲା। ତ y is equals to b ନେଇକି ସମୀକରଣ i ରେ ପ୍ରୟୋଗ କର ହେଲା। ତ y is equals to b ସମୀକରଣ i ରେ ପ୍ରୟୋଗ କରାଯାଉ ହେଲା। ତ ପ୍ରୟୋଗ କର ବର୍ତ୍ତମାନ bx plus a, y ଜାଗାରେ କେତେ ପକାଇବା? B। ତ b ପକେଇଲି, minus 2ab is equals to କ'ଣ ହେଲା? 0 ହେଲା। ତ ଏଇଟା ସମାଧାନ କରିଦେବା ବର୍ତ୍ତମାନ। ଏଇଟା ହେଇଯିବ bx plus ab minus 2ab କ'ଣ ହେଇଯିବ ନା minus ab is equals to 0। ତ ଏଇଟା ହେଇଯିବ bx is equals to ab। ତ ଏଇଟା ହବ x is equals to ab by b, b b cancel, ଆଉ ରହିଲା a। ତ x is equals to ବାହାରିଲା a ଆଉ y is equals to ବାହାରିଲା b। ତ ଅତଏବ ଉତ୍ତର କ'ଣ ହବ ନା ନିର୍ଣ୍ଣୟ ସମାଧାନ a ଏବଂ b। ଫାର୍ଷ୍ଟ ଲେଖା ହବ x ର ମୂଲ୍ୟ, ତାପରେ ଲେଖା ହବ y ର ମୂଲ୍ୟ ହେଲା। ଏବେ ଦେଖିବା v double I କ'ଣ ନା 5 by x plus y minus 2 by x minus y is plus 1 is equals to 0। ଆଉ ଗୋଟେ ହେଲା 15 by x plus y plus 7 by x minus y minus 10 is equals to 0। ତ ପିଲେ ମନେ ପକା, ଏବେ ଯୋଉ ଆମେ ପୂର୍ବରୁ ଯୋଉ ପ୍ରୋବ୍ଲେମ ଗୋଟେ କରିଥିଲେ, ଖାଲି ବାଇ x ଥିଲା ଆଉ ବାଇ y ଥିଲା, ତ ସେଇଟାକୁ ଆମେ କ'ଣ କରିଥିଲେ ନା 1 by x କୁ u ଆଉ 1 by y କି v ନେଇଥିଲେ। କିନ୍ତୁ ଏଠି ଦେଖ x plus y ହେଲା ଆଉ x minus y ହେଲା। ତ ଆମେ କ'ଣ କରିବା ନା 1 by x plus y କୁ u ଆଉ 1 by x minus y କି v ନେଇଯିବା ହେଲା। ତ ଚାଲ ମନେ କର କ'ଣ ନା 1 by x plus y is equals to u ଆଉ 1 by x minus y is equals to v ନିଆଯାଉ ହେଲା। 1 by x plus y କି u, 1 by x minus y କି v। ତ ପ୍ରୟୋଗ କର ସମୀକରଣରେ କ'ଣ ହେଇଯିବ ତାହେଲେ? ତ 5u minus 2v plus 1 is equals to 0 ହେଲା। ଆଉ ଏ ସେକେଣ୍ଡ ସମୀକରଣ, ଏଇଟାକୁ ସମୀକରଣ 1 ଦେଇଦିଅ। ଆଉ ଏଇଟା ହେଇଯିବ 15 u plus 7v minus 10 is equals to 0 ହେଲା। ତ 1 by x plus y ଆଉ 1 by x minus y ର ମୂଲ୍ୟ କ'ଣ ଏଇ ସମୀକରଣ ଦୁଇଟା ଆଗରେ ପ୍ରୟୋଗ କରିବାରୁ ଆମେ ଏ ଦୁଇଟା ସମୀକରଣ ପାଇଲେ। ଏଇଟାକୁ ଫାର୍ଷ୍ଟ ଇକ୍ୱେସନ, ଏଇଟାକୁ ଦେଇଦିଅ ସେକେଣ୍ଡ ଇକ୍ୱେସନ ହେଲା। ତାପରେ ଆମେ କ'ଣ କରିବା ନା ଆକୁ ଆମେ ଯେମିତି କ'ଣ ସମାଧାନ କରୁଥିଲେ ସେମିତି ସମାଧାନ କରିବା। ତ ଫାର୍ଷ୍ଟ ଦେଖ I ଗୁଣନ ଡବଲ I। ଆଚ୍ଛା ଦେଖ, ଏବେ ଆମେ କ'ଣ କରିବା, ଏଠି ଦେଖ 15u ଅଛି ଆଉ ଏଠି ଅଛି 5u ହେଲା। ତ ଏଇଟାକୁ ଆମେ 15u ଆଣିପାରିବା ନା କେତେ? ଯଦି ଆମେ 3 ଗୁଣିଦେବା ତ ଏଇଟା କ'ଣ ହେଇଯିବ? 15u ହେଇଯିବ। ତ ସମୀକରଣ 1ରେ କ'ଣ 3 ଗୁଣି ଦେଲେ 15u ହେଇଯିବ। ତ ସମୀକରଣ 1 ଗୁଣନ 3, ତ ଏଇଟା ହେଇଯିବ 15। ଆଉ ଏଇଟା ତ ଅଲରେଡି ଅଛି 15, ତ 15 15 କ୍ୟାନସେଲ ହେଇଯିବ। ତ ଆଉ ସେକେଣ୍ଡ ସମୀକରଣ କ'ଣ ଗୁଣିବା ନା 1 ଗୁଣ ହେଲା। ତ ଏଠି ଗୁଣ, ଏଇଟା ହେଇଯିବ 15u, ଏଇଟା ହେଇଯିବ 6v, 3 into 1 3 is equals to 0 ହେଲା। ତାପରେ ଏଇଟା ତ 1 ଗୁଣିଲା ମାନେ ସେଇଆ ସେମ୍ ହିଁ ରହିବ ସମୀକରଣ, 15u plus 7v minus 10 is equals to 0। ଏଇଟାକୁ ଦେଇଦିଅ ଇକ୍ୱେସନ ନମ୍ବର 3, ଏଇଟାକୁ ଦେଇଦିଅ ଇକ୍ୱେସନ ନମ୍ବର 4 ହେଲା। ବର୍ତ୍ତମାନ କ'ଣ କରିବା ନା ଆମେ ତିନି ଥାର୍ଡ ସମୀକରଣ ଫୋର୍ଥ ସମୀକରଣ ମାଇନସ୍ ମାଇନସ୍ କରିବା। ତ third I minus IV, which implies that ଏଇଟା ସବୁ କ'ଣ ଚିହ୍ନ ପରିବର୍ତ୍ତନ ହେଇଯିବ ହେଲା। ତ 15u ଏଇଟା minus 15u cancel, minus 6v minus 7v, ତ କେତେ ହେଇଯିବ ନା ମାଇନସ୍ 13v ହେଲା। ତ ଏଇଟା ପ୍ଲସ୍ 3 ପ୍ଲସ୍ 10 କେତେ ହେଇଯିବ? Plus 13 is equals to 0। ତ minus 13v is equals to କେତେ ହେଇଯିବ? ମାଇନସ୍ 13, ମାଇନସ୍ ମାଇନସ୍ ଉଭୟ ପଟୁ କ୍ୟାନସେଲ ହେଇଗଲା। ତ v is equals to 13 by 13 is equals to କେତେ ହେଲା? 1। ତ v ର ମୂଲ୍ୟ ପାଇଲେ 1। ତ ବର୍ତ୍ତମାନ କ'ଣ କରିବା? V ର ମୂଲ୍ୟ ଯୋଉ ପାଇଲେ 1, ସେଇଟାକୁ ନେଇକି ସମୀକରଣ i ରେ ପକେଇବା, ଯାହା ଫଳରେ କ'ଣ ହବ? U ର ମୂଲ୍ୟ ବାହାରିବ। ତ ପକା ଏବେ। ତ v is equals to 1 ହେଲା, i ରେ ପ୍ରୟୋଗ କରାଯାଉ ହେଲା। ତ i ରେ ପ୍ରୟୋଗ କରିବା ତ କ'ଣ ହବ ତାହେଲେ? ବର୍ତ୍ତମାନ ଦେଖ 5u ଆମେ କାହାର ମୂଲ୍ୟ ପ୍ରୟୋଗ କରିବା? V is equals to 1, ତ 5u ରହିବ, minus 2 into v ର ମୂଲ୍ୟ କେତେ? 1 ବାହାରିଲା। ତ 2 into 1 plus 1 is equals to 0। ତ ଏଇଟା କ'ଣ ହେଇଯିବ ନା 5u minus 2 plus 1 is equals to 0। ତ ଏଇଟା ହବ 5u minus 2 plus 1 କେତେ? Minus 1 is equals to 0। ତ ହେଇଯିବ 5u is equals to minus 1 ଅଛି, ସେପଟକୁ ଗଲେ କ'ଣ ହେଇଯିବ? Plus 1।
ଆଉ ତ u is equals କେତେ ହେବ ନା 1/5 ହେଲା। ତ v ର ମୂଲ୍ୟ ପାଇଲେ 1, u ର ମୂଲ୍ୟ ପାଇଲେ 1/5। ତ ଆମକୁ କିନ୍ତୁ ସମୀକରଣ ଥିଲା x ଆଉ y ରେ ଥିଲା, ତ ଆମେ u ଆଉ v ର ମୂଲ୍ୟ, u ଆଉ v ରୁ କ'ଣ କରିବା? X ଆଉ y ର ମୂଲ୍ୟ କାଢ଼ିବା ହେଲା। ଯୋଉ ପାଇଥିଲେ ପୂର୍ବରୁ u ର ମୂଲ୍ୟ 1/5 ଆଉ v ର ମୂଲ୍ୟ 1। ତାପରେ ଆମେ କ'ଣ କରିବା? ତ ମନେ ପକାଅ, ଆମେ u କାହାକୁ ନେଇଥିଲେ? 1 by x plus y। ତ 1 by x plus y କି ଆମେ ନେଇଥିଲେ u, ଆଉ 1 by x minus y କି ନେଇଥିଲେ କ'ଣ? V। ତ ପକେଇ ଦିଅ 1 by x plus y is equals to u ର ମୂଲ୍ୟ ହେଲା 1/5 ହେଲା। ତ ବଜ୍ର ଗୁଣନ କର, ଏଇଟା ହେଇଯିବ x plus y into 1 is equal into 1, ଏଇଟା 5 into 1। ତ ଏଇଟା ହେଇଯିବ ସେଇ x plus y, ଏଇଟା ହେଇଯିବ କେତେ? 5। ତ ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ଭାରି minus 5 is equals to 0। ତ ସେଇଟା ଆମେ ଦେଇଥିଲେ କ'ଣ ସମୀକରଣ IV ଯାକେ ଯାଇଥିଲା, ତ ଏଇଟାକୁ ଦେଇଦିଅ ସମୀକରଣ V ହେଲା। ଏବେ ଏଇଟା ଦେଖ, 1 by x minus y is equals to v। ତ 1 by x minus y, v ର ମୂଲ୍ୟ କେତେ ବାହାରିଛି? 1। ତାପରେ ବଜ୍ର ଗୁଣନ କର, ତାହେଲେ x minus y into 1 ହେଇଯିବ। X minus y into 1 ତ ସେଇ x minus y ରହିବ, ତ x minus y is equals to କ'ଣ ହେଇଯିବ ନା 1 ହେଲା। ତ ଏବେ କ'ଣ ହେଲା? ଏଇଟାକୁ ରାଇଟ୍ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ହେଲା? X minus y minus 1 is equals to 0। ଏଇଟାକୁ ଦେଇଦିଅ ସମୀକରଣ vi ହେଲା। ତ ଏବେ କ'ଣ ହେଲା? ଦୁଇଟା ସମୀକରଣ ପାଇଗଲେ। ପୁଣି ଏଇ ଦୁଇଟାକ ସମୀକରଣକୁ ଆମେ କ'ଣ ସେଇଭଳି ଭାବରେ ସମାଧାନ କରିବା। ତ ଚାଲ, ମୁଁ ଅପସାରଣରେ ସମାଧାନ କରିଦେଉଛି। ତ ଏବେ ଦେଖ, x plus y minus 5 is equals to 0, x minus y minus 1 is equals to 0। ତ ଆମେ ଯଦି x ଅଜ୍ଞାତ ରାଶିକୁ କାଟିବା, ତ ଏବେ ଦେଖ, x ର ସହଗ ବି 1 ଅଛି, ଆଉ ଏପଟ ସମୀକରଣ ବି x ର ସହଗ 1 ଅଛି ହେଲା। ତ ଯଦି ଆମେ ଏଇ ସମୀକରଣ ଫେଡ଼ାଣ ଏଇ ସମୀକରଣ କରିଦେବା, ତାହେଲେ ମାଇନସରେ କ'ଣ ହେଇଯିବ? X ଆଉ ମାଇନସ x ହେଇକି କଟିଯିବ। ତାହେଲେ ଆମେ କ'ଣ କରିବା ନା ତାହେଲେ ଆଉ କିଛି ଗୁଣିବା ବି ଦରକାର ନାହିଁ, ତ ଖାଲି 1 1 ହିଁ ଗୁଣିଦେବା ହେଲା। ତ ସମୀକରଣ v ଗୁଣନ 1, ସମୀକରଣ vi ଗୁଣନ 1 ହେଲା। ଆଉ v ରେ 1 ଗୁଣ, ଏଇଟା କେତେ ହେଇଯିବ? X plus y minus 5 is equals to 0। ତ କିଛି ଚେଞ୍ଜ ହବନି ନା, x plus y minus 5 is equals to 0। ଆଉ ଏଇଟାରେ ଗୁଣିଲେ କ'ଣ ହବ ନା x minus y minus 1 is equals to 0, x minus y minus 1 is equals to 0 ହେଲା। ଏଇଟାକୁ 6 ଦେଇଦେଲା, ଏଟାକୁ v double I, ଏଟାକୁ v triple I। ତ ତମେ ପିଲେ ନମ୍ବର ବି ଦେଇପାରିବ, ମାନେ 7 8 ହେଲା, ଏମିତି ଟିକେ ଲେନ୍ଦି ହେଉଛି। ତାପରେ ଆମେ କ'ଣ କରିବା ନା v double I minus v triple I ହେଲା। ତ ମାଇନସ୍ ହେଲେ କ'ଣ ହେବ? ସବୁ ଚିହ୍ନ ପରିବର୍ତ୍ତନ ହେଇଯିବ, ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍, ସବୁ ଚିହ୍ନ ପରିବର୍ତ୍ତନ ହେଇଯିବ। ତ ଏଇଟା କ'ଣ ହେଲା? କ୍ୟାନସଲ୍ ହେଇଗଲା। ପ୍ଲସ୍ ୱାଇ ପ୍ଲସ୍ ୱାଇ କେତେ ହେଇଯିବ? 2y ହେଲା। ଆଉ ମାଇନସ୍ 5 ପ୍ଲସ୍ 1 କେତେ ହେଇଯିବ ନା minus 4 is equals to 0। ତ 2y minus 4 ସେପଟକୁ ପଡ଼ିଲେ କ'ଣ ହେଲା? ପ୍ଲସ୍ 4 ହେଲା। ତ y is equals to କେତେ ହେବ ନା 4 by 2 is equals to 2। ତ y ର ମୂଲ୍ୟ ବାହାରିଲା 2। ଆଚ୍ଛା, ତାପରେ ପୁଣି କ'ଣ କରିବା ନା y is equals to 2 ନେଇ ସମୀକରଣ v ରେ ପ୍ରୟୋଗ କରିବା ହେଲା। Y is equals to 2 v ରେ ପ୍ରୟୋଗ କରାଯାଉ ହେଲା। ତ ପ୍ରୟୋଗ କଲେ କ'ଣ ହବ ଦେଖ, x plus y ଜାଗାରେ କେତେ ପକାଇବା? 2 minus 5 is equals to 0। ତ ଏଇଟା ହବ କ'ଣ? X plus 2 minus 5 କେତେ ହେଇଯିବ? Minus 3 equals to 0। ତ x is equals to କେତେ ହେଲା? Minus 3 ଏପଟ ଗଲେ କ'ଣ ହେଇଯିବ? Plus 3। ତ x is equals to 3 ଆଉ y is equals to 2। ତ ଅତଏବ ଉତ୍ତର କ'ଣ ହବ ନା ନିର୍ଣ୍ଣୟ ସମାଧାନ କେତେ ହବ ନା ଫାର୍ଷ୍ଟ x ର ମୂଲ୍ୟ 3, y ର ମୂଲ୍ୟ 2 ହେଲା। ତାପରେ ଦେଖିବା v triple I। V triple I କ'ଣ ଦେଲା ନା xy by x plus y is equals to 6 by 5। ଆଉ ନେକ୍ସଟ ହେଲା xy by y minus x is equals to 6। ତ ଆମେ ଆକୁ କ'ଣ କରିବା ନା ବଜ୍ର ଗୁଣନ କରିଦେବା ହେଲା। ତ କ'ଣ ହବ ନା ଦେଖ, ଏଇଟାକୁ ବଜ୍ର ଗୁଣନ କଲେ 5, ଆଚ୍ଛା ପ୍ରଥମେ ଏଇଟା କରିବା, 6 into x plus y is equals to 5 into xy। ତ କ'ଣ ହେଇଯିବ? ଏଇଟା 5 xy ହେଇଯିବ। ତ ଏଇଟା ହବ 6x plus 6y, ଏଟା plus 5xy ଅଛି, ତ ଏପଟକୁ ତ ଓ ଆଚ୍ଛା ଆଣ ଭାରି 5xy minus 5xy is equals to 0। ଆଚ୍ଛା, ତ ଏଇଟା ବି ସେମିତି କରିବା। କ'ଣ କରିବା? ସେମିତି 6 whole into y minus x, ତାପରେ କିଛି ନାହିଁ ମାନେ କ'ଣ 1 ଅଛି, ଆଉ xy into 1 ହେଇଯିବ କ'ଣ xy। ତ ଏଇଟାକୁ ମଧ୍ୟ ସେମିତି ଆଣ ଭାରି, 6 whole into 6y minus 6x is equals to xy ହେଲା। ତାପରେ ଆମେ କ'ଣ କରିବା ନା ଦେଖ, ଏଇଭଳିଆ ତ ଏଇ ଦୁଇଟା ଧର ମନେକର ଏଇ ଦୁଇଟାକୁ ଏଇଟା ମାଇନସ୍ ପଡ଼ିବ, minus 1 is equals to 0। ଏଇଟା ଦେଇଦିଅ, ଛାଡ଼। ଦେଖ, ଏବେ ଏ ଦୁଇଟାକୁ ସମୀକରଣ ପଳେଇଲା। ଦେଖ, ଯଦି ଏଇଭଳିଆ ଆସିବ, ଆମେ କ'ଣ କରିବା ନା ଏକ୍ସ ୱାଇ ଯଦି ଯୋଉଥିରେ ବି ଥିବ, ତ ଆମକୁ ଏକ୍ସ ୱାଇ କ'ଣ କରିବାକୁ ପଡ଼ିବ? ହରିବାକୁ ପଡ଼ିବ, ହେଲା। ତ ଉଭୟ ସମୀକରଣ କ'ଣ କରିବା ନା ଏକ୍ସ ୱାଇ ହରାଯାଉ। ଲେଖ ଯେମିତି, ଉଭୟ ସମୀକରଣରେ ଏକ୍ସ ୱାଇ ଭାଗ କରାଯାଉ, ହେଲା। ତ ଭାଗ କଲେ କ'ଣ ହବ ନା 6x by xy plus 6y by xy minus 5xy by xy, ହେଲା, is equals to 0। ଏଇଟା ଏବେ ତାହେଲେ କ'ଣ ହବ ନା x x cancel, y y cancel, ଇଏ ପୁରା x y cancel। ତ ଏଇଟା କେତେ ହେଇଯିବ ନା 6 by y plus ଏଇଟା ହେଇଯିବ 6 by x minus 5 is equals to 0, ହେଲା। ତ ଏଇଟା ହେଇଗଲା। ଏବେ ଏଇ ସମୀକରଣଟା 6y by xy minus 6x by xy minus xy by xy is equals to 0। ଏଇଟା ଏଥିରେ ବି 0 xy କରାଅ, କାହିଁକିନା 0 by xy ସେଇ 0 ହିଁ ରହିବ, ହେଲା। ତ ଏଇଟା କ'ଣ ହେଇଯିବ ନା y y cancel, x x cancel, xy xy cancel। ତ ଏଠି ଆଉ ରହିଲା କେତେ ନା 6 by x minus 6 by y minus xy xy cancel ହେଲା, minus 1 is equals to 0, ହେଲା। ତ ଆକୁ ଏବେ ଦେଖ, ଏଇ ସମୀକରଣକୁ ଆମେ ଏବେ କ'ଣ କରିବା ନା 1 ବାଇ x କୁ ନେବାକୁ ପଡ଼ିବ u। ଏଟାକୁ ଟିକେ ସଜେଇଦେବା। ଆଗେ x ଆଣିବା, 6 by x plus 6 by y is equals to minus 5 is equals to 0, ହେଲା। ତ ଏଇଟାକୁ ମନେକର ସମୀକରଣ 1 ଦେଇଦିଅ, ଏଇଟାକୁ ମନେକର ସମୀକରଣ 2 ଦେଇଦିଅ। ତ ଆମକୁ ତାପରେ କ'ଣ କରିବାକୁ ପଡ଼ିବ ନା 1 ବାଇ x କୁ u ଆଉ 1 ବାଇ y କୁ v ନେବାକୁ ପଡ଼ିବ, ହେଲା। ତ ନେଇଯିବ ଫାର୍ଷ୍ଟ, ମନେକର, ହେଲା, ମନେକର 1 ବାଇ x କୁ u ଆଉ 1 ବାଇ y କୁ v ନିଆଯାଉ, ହେଲା। ତ ସମୀକରଣ ଦୁଇଟା କ'ଣ ହେଇଯିବ ଲେଖିଦେବା। ତ ସମୀକରଣ 1 ବାଇ x କୁ u ତ ହେଇଯିବ 6u plus 6v minus 5 is equals to 0, ହେଲା। ଏଇଟାକୁ ମନେକର 3 ଦେଇଦିଅ, ହେଲା। ତାପରେ ଏଇଟା କ'ଣ ହବ ସେମିତି ନା 6u minus 6v minus 1 is equals to 0। ଏଇଟା ହେଇଯିବ କ'ଣ ସମୀକରଣ IV। ତାପରେ ଆକୁ ଆମେ କ'ଣ କରିବା ନା ଅପସାରଣ ହଉ କି ଯେଉଁ ପ୍ରଣାଳୀରେ ଗୋଟେ ସମାଧାନ କରିବା, u v ର ମୂଲ୍ୟ କାଢ଼ିବା, ତାପରେ ସେଥିରୁ x ଓ y ର ମୂଲ୍ୟ ବାହାରିବ, ହେଲା। ସମୀକରଣ ଦୁଇଟାକୁ ଲେଖିଦେଇଛି, ତ ଆକୁ ଆମେ କ'ଣ ଅପସାରଣ କରିବା। ଦେଖ, 6u 6u, ହେଲା। ତ ଏବେ କ'ଣ ଦେଖ, ଏଇ ଦୁଇଟାକର ସହଗ ସମାନ ଅଛି, ତ ଆମକୁ କିଛି ଗୁଣିବାକୁ ପଡ଼ିବନି। ତ ସିଧା ଲେଖିବ ଟ୍ରିପଲ୍ I ଗୁଣନ 1 ଆଉ 4 ସମୀକରଣ ଇଣ୍ଟୁ 1, ହେଲା। ଆମେ u କୁ u କାଟିବା, ତ 6u plus 6v minus 5 is equals to 0। ଆଉ ସେକେଣ୍ଡ ସମୀକରଣ ହେବ 6u minus 6v minus 1 is equals to 0। ଏଇଟାକୁ ମନେକର 5 ଦେଲି, ଏଇଟାକୁ 6, ହେଲା। ତ ଆମେ ଏବେ କ'ଣ କରିବା ନା 5ରୁ 5 ଫେଡ଼ାଣ 6, ସମୀକରଣ 5 ଫେଡ଼ାଣ 6, ତ v minus v, ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ପ୍ଲସ୍, ଏଇଟା ହେଇଯିବ ପ୍ଲସ୍, ହେଲା। ତ ଏବେ ଦେଖ, ଏଇଟା କ'ଣ ହେଲା? Minus 6 cancel, 6v plus 6v 12v minus 5 plus 1 କେତେ ହେଇଯିବ? Minus 4 is equals to 0। ତ v is equals to କେତେ ହେଇଯିବ? 4 12। ଆଉ ଗୋଟେ ଷ୍ଟେପ୍ କରିବା, ତ v is equals to 4 by 12। ଏଇଟା ଲଘିଷ୍ଠ କଲେ କେତେ ହେଇଯିବ ନା 1, ଏଇଟା 3, 1 by 3, ହେଲା। ତାପରେ ଆମେ କ'ଣ କରିବା ନା v ର ମୂଲ୍ୟ ବାହାରିଲା, ତାପରେ v ର ମୂଲ୍ୟ ନେଇକି ସମୀକରଣ 3 ରେ ପ୍ରୟୋଗ କରିକି u ର ମୂଲ୍ୟ କାଢ଼ିବା। ତ v is equals to 1 by 3, ସମୀକରଣ 3 ରେ ପ୍ରୟୋଗ କରାଯାଉ, ହେଲା। ତ ନେଇକି ପକା, 6u plus 6 into v ର ମୂଲ୍ୟ ହେଲା 1 by 3 minus 5 is equals to କେତେ? 0। ତ ଏଇଟା ଦେଖ, ଏମିତି ଏଇଟା କ୍ୟାନସଲ୍ ହେଇକି 2 ହେଇଗଲା। ତ 6u plus 2 minus 5 is equals to 0। ତ ଏଇଟା ହେଇଯିବ 6u plus 2 minus 5। ତ କେତେ ହେଇଯିବ ଏଇଟା? ଏଇଟା ହେଇଯିବ minus 3 is equals to 0। ତ ଏଇଟା କରିଦେବା, implies that 6u minus 3 is equals to 0। ତ କ'ଣ ହେଇଯିବ ନା 6u is equals to 3, ହେଲା। ତ ଏବେ କ'ଣ କରିବା ନା u is equals to 3 by 6। ଏଇଟା ଲଘିଷ୍ଠ ଏମିତି କର, 1 by 2। ତ u ର ମୂଲ୍ୟ ବାହାରିଲା 1 by 2, ତ v ର ମୂଲ୍ୟ ବାହାରିଲା 1 by 3। କିନ୍ତୁ ଆମକୁ ପ୍ରଶ୍ନ ଦେଇଛି x ଆଉ y ରେ, ତ x y ର ମୂଲ୍ୟ କାଢ଼ିବାକୁ ପଡ଼ିବ। ତ ଆମେ କ'ଣ କରିଥିଲେ ନା u କୁ ନେଇଥିଲେ 1 by x plus y, ହେଲା। ଆଉ କ'ଣ କରିଥିଲେ? ସରି, u କ'ଣ ନେଇଥିଲେ? ଆମେ ନେଇଥିଲେ 1 by x କୁ u ନାଇଁ ତ 1 by x is equals to u ଆଉ 1 by y is equals to v, ହେଲା। ତ 1 by x is equals to u ଜାଗାରେ କେତେ ପଡ଼ିବ? 1 by 2। ବଜ୍ରଗୁଣନ କରିଦିଅ, x into 1 ହେଇଯିବ x, 2 into 1 ହେଇଯିବ 2, ତ x ର ମୂଲ୍ୟ ବାହାରିଲା 2। ସେଇଭଳି ଭାବରେ 1 by y v କେତେ ବାହାରୁଛି ଦେଖ, 1 by 3 ହେଇଯିବ, 1 by 3। ତ implies that y into 1 ହେଇଯିବ y, 3 into 1 ହେଇଯିବ 3। ତ x ର ମୂଲ୍ୟ ବାହାରିଲା 2, y ର ମୂଲ୍ୟ ବାହାରିଲା 3, ହେଲା। ତ ଅତଏବ ତୋର ନିର୍ଣ୍ଣୟ ହେଲା ସମାଧାନ କେତେ ହେଇଯିବ ନା ଫାର୍ଷ୍ଟ x ତାପରେ y, 2 3, ହେଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9, ହେଲା। 4 ନମ୍ବରର 9 ବି କ'ଣ ଦେଇଛି ନା 6x plus 5y is equals to 7x plus 3y plus 1 is equals to 2 whole into x plus 6y minus 1। ତ ଇଏ କ'ଣ କଲା ନା ଆମେ ଦେଖ ଯଦି ଏଇଭଳି ଦେଇଥିବ ତ ଆମକୁ ଫାର୍ଷ୍ଟ କ'ଣ ଦୁଇଟା ସମୀକରଣକୁ ଆଣିବାକୁ ପଡ଼ିବ। ତ ଦୁଇଟା ସମୀକରଣ ଆଣିବାକୁ ହେଲେ ତ ଫାର୍ଷ୍ଟ ନେବା ପ୍ରଥମ ଆଉ ଦ୍ୱିତୀୟକୁ ନେଇକି ଗୋଟେ ସମୀକରଣ କାଢ଼ିବା, ଆଉ ଦ୍ୱିତୀୟ ଏବଂ ତୃତୀୟକୁ ନେଇକି ମଧ୍ୟ ଗୋଟେ ସମୀକରଣ କାଢ଼ିବା, କିମ୍ବା ପ୍ରଥମ ଏବଂ ତୃତୀୟକୁ ନେଇକି ମଧ୍ୟ ସମୀକରଣ କାଢ଼ି ହେବ, ହେଲା। ତ ଫାର୍ଷ୍ଟ ଏମିତି ମଧ୍ୟ କରିବ, ପ୍ରଥମ ତୃତୀୟ ଦ୍ୱିତୀୟ ତୃତୀୟ, ହେଲା, ତମ ଇଚ୍ଛା ତମେ ଯୋଉଟା କରିବ। ତ ଫାର୍ଷ୍ଟ ମୁଁ ନେଉଛି 6x plus 5y is equals to 2 whole into x plus 6y minus 1 is, ହେଲା। ତ ମୁଁ ଫାର୍ଷ୍ଟ ଆଉ ଥାର୍ଡକୁ ନେଇକି ଗୋଟେ ସମୀକରଣ ବର୍ତ୍ତମାନ କାଢ଼ିବି। ତ ଏବେ କ'ଣ କରିବା ନା 6x plus 5y ଏଟା କ'ଣ 2 in whole into ଏତକ ଅଛି, ତ ଏଟା ସବୁଥିରେ ଗୁଣା ହେବ, ତ ହେଇଯିବ 2x plus 2 into 6y ହେଲେ 12y minus 2 into 1 ହେଲେ 2। ଏବେ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ସବୁ ଆଣ ଭାରି, 6x plus 5y minus 2x minus 12y plus 2 is equals to 0, ହେଲା। ତାପରେ ଆମେ କ'ଣ କରିବା ନା x କୁ x ଦେଖିବା, ତ 6x minus 2x କେତେ ହେଇଯିବ? 4x, 5y minus 12y ତ ଏଇଟା କେତେ ହେଇଯିବ ନା 7y, ହେଲା। ଆଉ ଏଇଟା ହବ ପ୍ଲସ୍ 2। ବର୍ତ୍ତମାନ କ'ଣ ଗୋଟେ ସମୀକରଣ ଆମେ ପାଇଗଲେ। ତାପରେ ସେମିତି ସେକେଣ୍ଡ ଆଉ ଥାର୍ଡ ନେଇକି ଆଉ ଗୋଟେ ସମୀକରଣ କାଢ଼ିବା। ତ ଏଇଟା କେତେ ହେବ ନା 7x plus 3y plus 1 is equals to 2 whole into x plus 6y minus 1, ହେଲା। ସେଇଭଳି ଭାବରେ କର, 7x plus 3y plus 1 ଏଟା ସେମିତି ଗୁଣା ହେବ 2x plus 12y minus 2, ହେଲା। ତ ଏଇଟା କ'ଣ ହେବ? ଗୋଟେ ସାଇଡ଼କୁ ଆଣିବାକୁ ପଡ଼ିବ first, minus 2x minus 12y plus 2 is equals to 0, ହେଲା। ତ 7x minus 2x କେତେ ହେବ? 5x, 3y minus 12y ତ ଏଇଟା କେତେ ହେଇଯିବ? ମାଇନସ୍ 9, ହେଲା, minus 9y plus 1 plus 2 plus 3। ଏଇଟାକୁ ସମୀକରଣ 2 ଦେଇଦେବା। ବର୍ତ୍ତମାନ ତ ଆମେ ସମାଧାନ କରିପାରିବା ନା, ସମୀକରଣ 1 ହେଇଗଲା, ସମୀକରଣ 2 ହେଇଗଲା। ଆମେ ବର୍ତ୍ତମାନ କ'ଣ କରିବା? ଅପସାରଣରେ ସମାଧାନ କରିବା। ତ ଦେଖ ଫାର୍ଷ୍ଟ ଦେଖ, ଏଠି x ର ସହଗ 4, ଏଠି x ର ସହଗ 5, ଏଠି y ର ସହଗ 7, ଏଠି y ର ସହଗ 9। ତ ଆମକୁ ଯେମିତି ହେଲେ ଦୁଇଟା ସଂଖ୍ୟା ଗୁଣିବାକୁ ପଡ଼ିବ। ତ ଆମେ ମନେକର ଏଠି x ଟାକୁ କାଟିବା, ହେଲା, x ଅଜ୍ଞାତ ଅଛି, ତାହେଲେ ଏଠି 5 ଅଛି, ତ ଏଇ ସମୀକରଣରେ 5 ଗୁଣିବା, ଏଠି 4 ଅଛି, ଏଇ ସମୀକରଣରେ କ'ଣ ଗୁଣିବା? 4 ଗୁଣିବା, ହେଲା। ତ ଦେଖ ସମୀକରଣ I ଗୁଣନ କେତେ ହବ ନା 5, ସମୀକରଣ ଡବଲ I ଗୁଣନ 4, ଯଦି ଆମେ x ଅଜ୍ଞାତ ରାଶିକୁ କାଟିବା, ହେଲା। 5 ଗୁଣ 5 20 x, 5 7 35 y, 5 ଦୁଗୁଣେ 10 ଇକ୍ୱାଲ୍ସ ଟୁ 0। ଏଟାକୁ ମନେକର ଇକ୍ୱେସନ୍ 3 ଦେଇଦେଉଛି, ହେଲା। ତାପରେ ସେଇଭଳିଆ 4 ଗୁଣିଆ, 4 ଗୁଣ 5 20 x minus 9 ଚଉକୁ 36 y plus 4 ତିରିକି 12 is equals to 0, ହେଲା। ତାପରେ ଆମେ କ'ଣ କରିବା? ମାଇନସ୍ କରିବା, triple I minus I V, ଏଇଟା ହେଇଯିବ ମାଇନସ୍, ଇଏ ହବ ପ୍ଲସ୍, ଇଏ ହବ ମାଇନସ୍, ହେଲା। ତ ଏଇଟା କ'ଣ ହେଇଯିବ? Cancel, minus 35y plus 36y, ତ ଏଇଟା କେତେ ହେଇଯିବ? ଖାଲି y plus 10 minus 12, ଏଇଟା ହେଇଯିବ minus 2 is equals to 0। ତ y ର ମୂଲ୍ୟ କେତେ ପାଇଲେ? 2। ତାପରେ ଆମେ କ'ଣ କରିବା ନା y is equals to 2 ନେଇ କ'ଣ ସମୀକରଣ I ରେ ପ୍ରୟୋଗ କରିବା। ଦେଖ ଏଇଠି ଲେଖିଦେଉଛି, y is equals to 2 କ'ଣ ସମୀକରଣ I ରେ ପ୍ରୟୋଗ କରାଯାଉ। ହେଲା, ତ ପ୍ରୟୋଗ କର ନେଇକି 4x minus 7 into y ର ମୂଲ୍ୟ କେତେ ବାହାରିଲା? 2। ତ ପକେଇବା 7 into 2 plus 2 is equals to 0। ଏବେ ଏଟାକୁ ଗୁଣିବା ତାହେଲେ 4x minus ଏଇଟା ହେଇଯିବ 7 ଦୁଗୁଣେ 14 plus 2 is equals to 0। ଏଇଟା ହେଇଯିବ 4x minus 14 plus 2 minus 14 plus 2, ତାହେଲେ ଏଇଟା କେତେ ହେଇଯିବ? Minus 12 equals to 0। ତ 4x is equals to minus 12 ଥିଲା, ଏପଟକୁ ଆସିଲା କ'ଣ ହେଇଯିବ? ପ୍ଲସ୍ 12। ତ x is equals to 12 by 4, ଏଇଟା ହେଇଯିବ କେତେ? 3। ତ x ର ମୂଲ୍ୟ ପାଇଲେ 3, y ର ମୂଲ୍ୟ ପାଇଲେ 2। ହେଲା, ତ ଅତଏବ ଉତ୍ତର କ'ଣ? ନିର୍ଣ୍ଣୟ ସମାଧାନ। ଫାର୍ଷ୍ଟ x ର ମୂଲ୍ୟ 3, ଦେନ୍ y ର ମୂଲ୍ୟ ହେଲା। 10th ବିଟ୍ଟା କ'ଣ ନା x plus y minus 8 by 2 is equals to x plus 2y minus 14 by 3 is equals to 3x plus y minus 12 by 11। ହେଲା, ତ ଫାର୍ଷ୍ଟ ଆମେ ସେଇଭଳିଆ କରିବା। ଫାର୍ଷ୍ଟ ଆଉ ଥାର୍ଡକୁ ନେଇକି ଗୋଟେ କରିବା ସମୀକରଣ କାଢ଼ିବା, ସେକେଣ୍ଡ ଆଉ ଥାର୍ଡକୁ ନେଇକି ଗୋଟେ ସମୀକରଣ କାଢ଼ିବା। ତ ନିଅ x plus y minus 8 by 2 is equals to 3x plus y minus 12 by 11। ହେଲା, ଏଇଟା କ'ଣ ବଜ୍ରଗୁଣନ ବିବର୍ତ୍ତନ କର ନା 11 whole into x plus y minus 8, ବଜ୍ରଗୁଣନ ଏଇଟା ଇଣ୍ଟୁ ଏଇଟା ଆଉ is equals to ଏଇଟା ଇଣ୍ଟୁ ହେଲା, ଆ ଲବକୁ ତାହାର, ତାହାରକୁ ଆ ଲବ, is equals to 2 into 3x plus y minus 12। ହେଲା, ତ ଏଇଟା କ'ଣ ହବ ନା 11 into x ହେଇଯିବ 11x, 11 into y 11y, ଆଉ 11 88, ଏଇଟା ହେଇଯିବ 6x 2y, ଏଇଟା ହେଇଯିବ 24। ହେଲା, ତା ଗୋଟେ ସାଇଡ୍ ଆଣିବା ଭାରି 11x plus 11y minus 88, ଏଇଟା ଏପଟୁ କ'ଣ ହବ? Minus 6x minus 2y plus 24 is equals to 0। ହେଲା, ତାପରେ ଆମେ କ'ଣ କରିବା ନା 11x minus 6x ହେଇଯିବ 5x, 11y minus 2y ହେଇଯିବ ପ୍ଲସ୍ 9y। ହେଲା, ମାଇନସ୍ 88 ପ୍ଲସ୍ 24 ହେଇଯିବ ଏଇଟା 4 64। ହେଲା, ଏଇଟାକୁ ଦେଇଦେବା ସମୀକରଣ 1। ହେଲା, ତାପରେ ଆଉ ସେକେଣ୍ଡ ଆଉ ଥାର୍ଡକୁ ନେଇକି ଗୋଟେ ସମୀକରଣ କାଢ଼ିବା। କ'ଣ ହବ ନା x plus 2y minus 14 by 3 is equals to 3x plus y minus 12 by 11। ହେଲା, ତ ଏଇଟା ବଜ୍ରଗୁଣ ସେଇଭଳିଆ କର ନା 11 whole into x plus 2y minus 14 is equals to 3 whole into 3x plus y minus 12। ହେଲା, ତାହେଲେ ଗୁଣ 11x, ଏଇଟା ହେଇଯିବ 22y, ଏଇଟା ହେଇଯିବ 154, ଏଇଟା 9x 3y 36। ହେଲା, ତ ଆମେ ଗୋଟେ ସାଇଡ଼କୁ ଆଣିବା ଭାରି 11x plus 22y minus 154, ଏଇଟା କ'ଣ minus 9x minus 3y plus 36 is equals to 0। ହେଲା, ତାପରେ ଆମେ କ'ଣ କରିବା ନା 11x minus 9x, ଏଇଟା ହେଇଯିବ 2x, 22y minus 3y, ତ ଏଇଟା ହେଇଯିବ ପ୍ଲସ୍ 19y। ହେଲା, ଆଉ ଏଇଟା ହେଇଯିବ minus 8, minus 118 is equals to 0। ତ ଏଇଟା ଗୋଟେ ସମୀକରଣ, ଏଇଟା ଗୋଟେ ସମୀକରଣ 2। ହେଲା, ତାପରେ ଆକୁ କ'ଣ ନା ଅପସାରଣରେ କ'ଣ କରିବା ନା ସମାଧାନ କରିବା। ହେଲା, ଫାର୍ଷ୍ଟ କ'ଣ କଲି? ସମୀକରଣ ଦୁଇଟା ଲେଖିଦେଲି, ଆକୁ ଦେଖିବା ଅପସାରଣରେ ସମାଧାନ କରିବା। ଆଚ୍ଛା ଦେଖ, x ର ସହଗ 5, ଏଠି x ର ସହଗ 2। ତ ଆମେ କ'ଣ କହିଥିଲି ନା ଏ x ଦ୍ୱିତୀୟ ସମୀକରଣରେ x ର ସହଗକୁ ପ୍ରଥମ ସମୀକରଣରେ ଗୁଣିବା, ପ୍ରଥମ ସମୀକରଣରେ x ର ସହଗକୁ ଦ୍ୱିତୀୟ ସମୀକରଣରେ ଗୁଣିବା। ତ ଏଟା ହବ I into, ତାହେଲେ କେତେ ଗୁଣା ହବ ନା 2 ଡବଲ I into କ'ଣ 5। ତ ଏଠି 2 ଗୁଣିଲେ କେତେ ହେଇଯିବ ନା 10x 18y minus is equals to 0। ହେଲା, ଏଇଟା ସେମିତି 5 ଗୁଣା ହବ 10x 95y, ଏଇଟା ହବ ହେଲା, 590 ଏଟା is equals to 0। ଏଟାକୁ ଦେଇଦିଅ ଥାର୍ଡ I, ଏଟାକୁ IV। Minus କରିବା ବର୍ତ୍ତମାନ, third I minus IV, which implies that ଏଟା କ'ଣ ହେଇଯିବ? ମାଇନସ୍ ମାଇନସ୍, ଇଏ ପ୍ଲସ୍ ହେଲା। ତ ଏଇଟା କ'ଣ କ୍ୟାନସଲ୍ ହେଲା, plus 18y minus 95y। ଏଇଟା କେତେ ହେବ ନା ଏଇଟା ହେବ 777y ହେଲା। ଏଇଟା ହେଇଯିବ plus 462 equals to 0 ହେଲା। ଏବେ ଦେଖ, minus 77y is equals to minus 462, minus minus cancel। ତ y is equals to କେତେ ହେଇଯିବ ନା 462 by 77। ତ ଏଇଟା ହେବ 6, I think, କାହିଁକିନା ଦେଖ, ଗୁଣିଦେବା ଏଇଠି ଦେଖିବା, 6 ସତା 42, 6 ସତା 42, 4 46, 462 ହେଲା। ତ y is equals to କେତେ ହେଇଗଲା? 6। ତାପରେ y is equals to 6 ନେଇକି ସମୀକରଣ I ରେ ପ୍ରୟୋଗ କରିବା ହେଲା। ତ ପକା ଏବେ ସମୀକରଣ I ରେ ପ୍ରୟୋଗ କରାଯାଉ ହେଲା। ପକା, କେତେ ହେଇଯିବ ନା 5x plus 9 into y ର ମୂଲ୍ୟ କେତେ ପକେଇବା? 6 minus 64 is equals to 0 ହେଲା। ଏବେ ଗୁଣ, 5x plus 9 into 6 54 minus 64 is equals to 0 ହେଲା। ତ ଏଇଟା ହେଇଯିବ 5x, ଏଇଟା ହେଇଯିବ କେତେ? Minus 10 is equals to 0। ତ 5x is equals to କେତେ ହେଇଯିବ? 10 ହେଲା। ତ ଏଇଟା ହବ x is equals to 10 divided by 5, ଏଇଟା ହେଇଯିବ କେତେ? 2। ତ x ର ମୂଲ୍ୟ ବାହାରିଲା 2 ଆଉ y ର ମୂଲ୍ୟ ବାହାରିଲା 6 ହେଲା। ତ ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ କେତେ ହେବ? X ର ମୂଲ୍ୟ ହେଲା 2 ଆଉ y ର ମୂଲ୍ୟ ହେଲା 6 ହେଲା। ପିଲାମାନେ, ଯଦି ତମକୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.